ଆସୁଛି ବର୍ତ୍ତମାନର ବଡ଼ ଖବର। ଅନ୍ତିମ ପର୍ଯ୍ୟାୟରେ ଭାରତର ଚନ୍ଦ୍ର ଅଭିଯାନ ଖୁବ୍ ଶୀଘ୍ର କରିବ ଅବତରଣ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଫେଲ୍ ମାରିଛି ରୁଷର ଚନ୍ଦ୍ର ଅଭିଯାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ରୁଷର ଚନ୍ଦ୍ରଯାନ ଲୁନା 25 ସଫ୍ଟ ଲ୍ୟାଣ୍ଡିଂ କରିବାର ଦିନକ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ରୁଷିଆର ମହାକାଶ ଗବେଷଣା ସଂସ୍ଥା ଏହି ସୂଚନା ଦେଇଛି। ସେପଟେ ଆଉ କିଛି ଦିନ ପରେ ଇତିହାସ ରଚିବାକୁ ଯାଉଛି ଭାରତ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ 3। କକ୍ଷପଥର ଆକାର ହ୍ରାସ କରାଯିବା ପରେ ଏବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସବୁଠୁ କମ୍ 25 ଓ ସବୁଠୁ ଅଧିକ 134 କିଲୋମିଟର ଦୂର କକ୍ଷପଥରେ ରହି ଚନ୍ଦ୍ର ପରିକ୍ରମଣ କରୁଛି। ଚନ୍ଦ୍ରଯାନ 3 ମିଶନର ସବୁଠାରୁ ଗୁରୁତ୍ୱର ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି 140 କୋଟି ଦେଶବାସୀଙ୍କର ସ୍ୱପ୍ନ ପୂରଣ ପାଇଁ ଆଗକୁ ବଢ଼ୁଛି ବିକ୍ରମ ଲ୍ୟାଣ୍ଡର। ପ୍ରପଲସନ୍ ମଡ୍ୟୁଲରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠର ନିକଟବର୍ତ୍ତୀ ହୋଇଛି। ରାତି 1:50 ମିନିଟ୍ରେ ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଛି। ସର୍ବନିମ୍ନ 25 କିଲୋମିଟର ଏବଂ ସର୍ବାଧିକ 134 କିଲୋମିଟର କକ୍ଷପଥରେ ଚନ୍ଦ୍ରକୁ ପରିକ୍ରମଣ କରୁଛି। ତେବେ ଗତଥର ବିଫଳତାରୁ ଶିକ୍ଷା ନେଇ ଏଥର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପରିକି ଯାନ୍ତ୍ରିକ ତ୍ରୁଟି ଦେଖାଗଲେ ମଧ୍ୟ ସଫଳତାର ସହ ଲ୍ୟାଣ୍ଡିଂ କରିବାକୁ ବିକ୍ରମ ଲ୍ୟାଣ୍ଡର ସମର୍ଥ ଅଛି ବୋଲି କୁହାଯାଉଛି। ଏଥିରେ ଚାରୋଟି ଗୋଡ଼ ରହିଛି। ଏହା ସହ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜା ରହିଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଲ୍ୟାଣ୍ଡର ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରିଯାଇ ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବ। ଏହା 14 ଦିନ ପର୍ଯ୍ୟନ୍ତ କାମ କରିବ। ଏପଟେ ପ୍ରପଲସନ୍ ମଡ୍ୟୁଲ ନିର୍ଦ୍ଧାରିତ କକ୍ଷପଥରେ ଚନ୍ଦ୍ରର ଚାରିପଟେ ବୁଲି ସୌରମଣ୍ଡଳର ବାହାରେ ଥିବା ଗ୍ରହ ସମ୍ପର୍କରେ ତଥ୍ୟ ପଠାଇବ, ଯାହାକୁ ଆଧାର କରି ସେଠାକାର ସ୍ଥିତି, ବସବାସ ପାଇଁ ଉପଯୁକ୍ତ କି ନାହିଁ ବୈଜ୍ଞାନିକମାନେ ଗବେଷଣା କରିବେ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତା ଅବତରଣ କଲେ ଭାରତ ରଚିବ ଇତିହାସ। ଲୁନା 25 ଦୁର୍ଘଟଣାଗ୍ରସ୍ତ ହେବା ପରେ ଦୀର୍ଘ 47 ବର୍ଷ ପରେ ରୁଷର ଚନ୍ଦ୍ର ଅଭିଯାନ ଫେଲ୍ ମାରିଛି। ଯଦି ଚନ୍ଦ୍ରଯାନ 3 ସଫଳ ହେବ, ତେବେ ବିଶ୍ୱର ପ୍ରଥମ ଦେଶ ଭାବେ ଦକ୍ଷିଣ ମେରୁରେ ସୁରକ୍ଷିତ ଅବତରଣ କରିବ ଭାରତ। ବର୍ତ୍ତମାନ ସମୟରେ ଚନ୍ଦ୍ରର ଯେଉଁ ମିଶନ ରହିଛି, ତାହାକୁ ନେଇ ରହିଛି ବର୍ତ୍ତମାନ ବଡ଼ ଅପଡେଟ୍। ତେବେ ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।